ନମସ୍କାର ଫ୍ରେଣ୍ଡ, ସ୍ୱପ୍ନଶାସ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କ'ଣ ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ପ୍ରାତଃ ବା ସକାଳର ସ୍ୱପ୍ନ ସତ୍ୟ ହୋଇଥାଏ ନା ମିଥ୍ୟା? ଯଦି ଏହି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମତଃ, ଯଦି ଆପଣମାନେ ଭୋର 3ଟାରୁ ସକାଳ 7ଟା ଭିତରେ କୌଣସି ବି ସ୍ୱପ୍ନ ଦେଖୁଛନ୍ତି, ତ ଏହାର 99.9% ସତ ହେବାର ଚାନ୍ସେସ୍ ଅଛି। ଏହା ମଧ୍ୟ ସ୍ୱପ୍ନଶାସ୍ତ୍ରରେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। ପ୍ରାତଃ ସ୍ୱପ୍ନ ସତ୍ୟ ହୋଇଥାଏ ବୋଲି ଏହା ମଧ୍ୟ ବର୍ଣ୍ଣିତ ଅଛି। ଏହା ବ୍ୟତୀତ ଗୋଧୂଳି ସମୟର ସ୍ୱପ୍ନ ବି ସତ ହୋଇଥାଏ ବୋଲି ସ୍ୱପ୍ନଶାସ୍ତ୍ରରେ ମଧ୍ୟ ଉଲ୍ଲେଖିତ ଅଛି। ଦ୍ୱିତୀୟତଃ, ସ୍ୱପ୍ନଶାସ୍ତ୍ର ଅନୁଯାୟୀ ଅଧା ରାତିରେ ଦେଖିବା ସ୍ୱପ୍ନ ମଧ୍ୟ 80 ଭାଗ ସତ ହୋଇଥାଏ। ଅଧା ରାତି ମାନେ ରାତି 12ଟା ପାଖାପାଖି ଆମେ ଯେଉଁ ସ୍ୱପ୍ନ ଦେଖିବା, ତାହା ମଧ୍ୟ 80 ଭାଗ ସତ ହେବାର ଚାନ୍ସେସ୍ ମଧ୍ୟ ଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣ ଏହିପରି ରାତି ଅଧରେ ସ୍ୱପ୍ନ ଦେଖିବା ପରେ ନିଦ ଭାଙ୍ଗିଯାଏ, ତେବେ ଆପଣ ଦେଖିଥିବା ସ୍ୱପ୍ନର ଅର୍ଥ ଖୋଜିବା ନିହାତି ଦରକାର। କାହିଁକି ନା ଇଏ ହୁଏତ କିଛି ସଂକେତ ହୋଇପାରେ ବା ଭବିଷ୍ୟତରେ ଘଟିବାକୁ ଯାଉଥିବା କିଛି ଘଟଣାର ପୂର୍ବାଭାସ ମଧ୍ୟ ହୋଇପାରେ। ତେଣୁ ଫ୍ରେଣ୍ଡସ୍, ଯଦି ରାତ୍ରରେ କୌଣସି ଶୁଭ ହେଉ ବା ଅଶୁଭ ସ୍ୱପ୍ନ ହେଉ ଦେଖୁଛନ୍ତି, ତେବେ ଏହାର ଅର୍ଥ ନିହାତି ଜାଣିବା ଦରକାର। କାହିଁକିନା ଯଦି ଅଶୁଭ ସ୍ୱପ୍ନ ହୋଇଥାଏ, ତେବେ ଏହାର ପ୍ରତିକାର କରି ଏହାର ଖରାପ ପ୍ରଭାବରୁ ନିଜକୁ ରକ୍ଷା କରିପାରିବେ। ତୃତୀୟତଃ, ସ୍ୱପ୍ନଶାସ୍ତ୍ର ଅନୁସାରେ ରାତି 10ଟାରୁ 12ଟା ପର୍ଯ୍ୟନ୍ତ ଯଦି ଏହା ଭିତରେ କୌଣସି ସ୍ୱପ୍ନ ଦେଖୁଛନ୍ତି, ତେବେ ଏହାର କୌଣସି ବି ଫଳ ଦେଇନଥାଏ ବୋଲି ଉଲ୍ଲେଖିତ କରାଯାଇଛି। କିନ୍ତୁ ରାତ୍ର 12ଟାରୁ ଭୋର 3ଟା ଭିତରେ ଦେଖିବା ସ୍ୱପ୍ନ ଅଧିକାଂଶ ସତ ହୋଇଥାଏ ଏବଂ ବହୁତ ନିକଟତର ମଧ୍ୟ ହୋଇଥାଏ। ସ୍ୱପ୍ନଶାସ୍ତ୍ର ଅନୁସାରେ ଏହି ସ୍ୱପ୍ନ ସତ ହେବା ପାଇଁ ପାଖାପାଖି ଏକ ବର୍ଷ ଲାଗିଯାଇଥାଏ ବୋଲି ବର୍ଣ୍ଣନା କରାଯାଇଛି। କିନ୍ତୁ ଏହା ଛଡ଼ା ବ୍ରହ୍ମ ମୁହୂର୍ତ୍ତ ବା ଅମୃତ ବେଳାରେ ଦେଖିବା ସ୍ୱପ୍ନ ବା ପ୍ରାତଃ 3ଟାରୁ 5ଟା ଭିତରେ ଦେଖିବା ସ୍ୱପ୍ନ ଅତ୍ୟଧିକ ସତ ହୋଇଥାଏ। ଏହି ସ୍ୱପ୍ନର ଫଳ ଠିକ୍ ଏକ ମାସରୁ 6 ମାସ ଭିତରେ ମିଳିଯାଇଥାଏ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମତ କିଛିଟା ଅଲଗା ଅଛି। ସେମାନଙ୍କ ମତରେ ଯେଉଁ ବ୍ୟକ୍ତି ପ୍ରାତଃ 4ଟାରୁ 5ଟା ଭିତରେ ଯଦି କୌଣସି ସ୍ୱପ୍ନ ଦେଖିଥାଏ, ତେବେ ଏହା 3 ଦିନ ଭିତରେ ପୂରଣ ହୋଇଥାଏ ବୋଲି ବର୍ଣ୍ଣନା କରାଯାଇଛି। ଏହା ଛଡ଼ା ମଧ୍ୟ ସକାଳ 5ଟାରୁ ସକାଳ 7ଟା ଭିତରେ ଯଦି କୌଣସି ସ୍ୱପ୍ନ ଦେଖିଥାଏ, ତେବେ ଏହା ମଧ୍ୟ 7 ଦିନ ଭିତରେ ପୂରଣ ହେବାର ସମ୍ଭାବନା ମଧ୍ୟ ଅଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, କାରଣ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହିଲି, ନମସ୍କାର।